Welcome to my channel. First କୁହନ୍ତୁ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ନିଶ୍ଚୟ। ତ ପ୍ରଭୁ ମୁଁ ଜଗନ୍ନାଥଙ୍କୁ ଏତିକି ମିନତି କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ନିରୋଗୀ କରନ୍ତୁ, ଖୁସିରେ ରଖନ୍ତୁ ସମସ୍ତଙ୍କୁ। ଏତିକି ମିନତି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ତ ଚାଲନ୍ତୁ ଆଜି ଆରମ୍ଭ କରିବା ଭ୍ଲଗ୍। ତ ଆଜି ବହୁତ ଦିନ ପରେ ମୁଁ ଭ୍ଲଗ୍ ବନାଉଛି, ଆପଣମାନେ ଜାଣିଥିବେ। ତ ଭ୍ଲଗ୍ ବନେଇ ନ ପାରିବାର ରିଜନ୍ଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ତ ମୁଁ ତ ସବୁବେଳେ ଗୋଟେ ମାନେ ଇଏରେ ଗୋଟେ ଲାଇନ୍ରେ ଚାଲିଥିଲି, ଏବେ ଟିକେ ଡବଲ୍ ଲାଇନ୍ ହେଇଯାଇଛି, ମାନେ ଟିକେ ବିଜି ଲାଇଫ୍ ହେଇଯାଇଛି ମୋର। ବିଜି ଲାଇଫ୍ ମତଲବ ଆପଣମାନେ ବୁଝିପାରୁଥିବେ। ତ ଗୋଟେ ଶିକ୍ଷା ଅନୁଷ୍ଠାନକୁ ମୁଁ ଯାଉଛି ତ ପଢ଼େଇବା ପାଇଁ, ଟିଚିଂ ଦେବା ପାଇଁ। ତ ଜାଣିଥିବେ ଆପଣମାନେ, ଯେଉଁମାନେ ଜାଣିଥିବେ ତ ଆଉ କ'ଣ କହିବି, ଯେଉଁମାନେ ନ ଜାଣିଥିଲେ ତ ସେମାନଙ୍କୁ କହିଦେଉଛି। ସେଥିପାଇଁ ଏତେ ବିଜି ହେଇଯାଇଛି ଯେ ମୁଁ ଆଉ ଭ୍ଲଗ୍ କରିପାରୁନି। ଆଉ ଯାହା ଥିଲା ପୁରୁଣା ଭ୍ଲଗ୍ ଗୁଡ଼ା ସେଇଟା ଏକା ମୁଁ ସେୟାର କରୁଛି, ନୂଆ କିଛି କରିପାରୁନି। ତ ବହୁତ ଜଣ ବି ମୋତେ କମେଣ୍ଟସରେ କହିଛନ୍ତି, ଭଉଣୀ ନୂଆ ଭିଡ଼ିଓ କିଛି ସେୟାର କର, ଆଉ ଆପଣଙ୍କର ଡେଲି ଭ୍ଲଗ୍ ସେୟାର କର, ସମ୍ବଲପୁରୀରେ କଥାରେ ସେୟାର କର। ବହୁତ ଜଣ କହିଛନ୍ତି, ମୁଁ ସେମାନଙ୍କର କଥା ରଖିପାରୁନି, ତ ସେଥିପାଇଁ ସରି। ତ ରଖି ନ ପାରିବାର କାରଣଟା ହେଉଛି ଏଇଆ, ମାନେ ସକାଳୁ ମର୍ଣ୍ଣିଂରୁ କହିବାକୁ ଗଲେ 7ରୁ ମାନେ ସବୁ ଷ୍ଟାର୍ଟ ହେଇଯାଉଛି, ରୋଷେଇ ବାସ, ମାନେ ରେଡ଼ି ହେବା, ପ୍ରିପେୟାର ହେବା, ସବୁ ଇଏ ହେବା, ତ ସନ୍ଧ୍ୟା 7 ପର୍ଯ୍ୟନ୍ତ। ତ ଆପଣମାନେ ଜାଣିପାରୁଥିବେ କେତେ ବିଜି ମାନେ ମୁଁ ରହିଯାଇଛି। ଟୋଟାଲି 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 ବି ଟାଇମ୍ ହେଉନି। ନହେଲେ ବି ଖୁସି ଲାଗୁଛି ବି, ଯାହା ଗୋଟେ ଶିକ୍ଷା ମହଲକୁ ଯାଉଛି, ମୁଁ ପଢ଼ଉଛି ପିଲାମାନଙ୍କୁ, ତ ତାଠୁ ଖୁସିର କଥା ବି କିଛି ନୁହଁ। ତ ହେଲେ ବି ମୋର ଯେହେତୁ ଗୋଟେ ଚ୍ୟାନେଲ୍ ଆଗରୁ ରହିଯାଇଛି ପ୍ରଥମରୁ, ତ ସେଇଟା ତ ମୁଁ ବନ୍ଦ କରିନି, ଯାହା ହଉ ଚାଲିଛି। ଯାହା ଯାହା ଭିଡ଼ିଓ ଥିଲା ମୁଁ ଗୋଟେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ସେୟାର କରିଦେଉଛି। ତ ନୂଆ କିଛି ମୁଁ ବନେଇ ପାରୁନି, ଟାଇମ୍ ହେଉନି। ଯେହେତୁ ଆଜି ସଣ୍ଡେ ଅଛି, ତ ଭାବିଲି ମୋ ଫ୍ରେଣ୍ଡସ୍ମାନଙ୍କୁ, ମୋ ରିଲେଟିଭ୍ସମାନଙ୍କୁ, ମୋର କିଥ୍ ଆଣ୍ଡ କିଡ଼୍ସମାନଙ୍କୁ ତ କିଛି କହିଦିଏ। ସେମାନେ କ'ଣ ଭାବୁଥିବେ କି କ'ଣ, କାହିଁ ମାନେ କାରଣ ତାଙ୍କ କଥା ମୁଁ ରଖିନାହିଁ ଏପର୍ଯ୍ୟନ୍ତ। ଭିଡ଼ିଓ କହୁଛନ୍ତି ଦେବା ପାଇଁ, ମୁଁ ଦେଇପାରୁନି। ବହୁତ ଭଲ ଭଲ ଭିଡ଼ିଓ ମୁଁ ସେୟାର କରିବି ବୋଲି ଭାବିଥିଲି, କିନ୍ତୁ ସଡନ୍ଲି ଏମିତି ଚେଞ୍ଜ ଚାନ୍ସ ସବୁ ହେଇଗଲା। ତ ଚାଲ ଛାଡ଼, ଯାହା ହେଇଛି ମାନେ ଭଲ ହିଁ ହେଉଛି, ବି ଆଗକୁ ହେବ। ତ ମୋର ଭିଡ଼ିଓ ବନେଇବା ରିଜନ୍ ହେଲା କି ଏଇ ରିସେଣ୍ଟଲି ମୋର ବର୍ଥଡ଼େ ଥିଲା, ସମସ୍ତେ ଜାଣିଥିବେ, ଯେଉଁମାନେ ମୋତେ ଇନଭାଇଟ୍ କରିଥିଲେ ୟୁଟ୍ୟୁବରେ ଆଉ ଫେସବୁକ୍ରେ। ତ ଫେସବୁକ୍ରେ ମୁଁ ସେୟାର କରିନଥିଲି, ଆଉ ହ୍ୱାଟ୍ସଆପ୍ରେ ଯେଉଁମାନେ ବି ମୋତେ ଗୁଡ୍ ୱିସେସ୍ ଜଣେଇଥିଲେ, ଆଉ ହେଉଛି ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କର ୱିସେସ୍ ଦେଖି ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ରଖିଥାନ୍ତୁ, ବହୁତ ଖୁସି ଲାଗିଲା, ସେଥିପାଇଁ thank you କହିଦେଉଛି, କହିପାରିନଥିଲି। ତ ଆଉ ଗୋଟେ କଥା, ତ ଆପଣମାନେ ଜାଣିଛନ୍ତି, ମାନେ ମୁଁ ଗୋଟେ ସ୍କୁଲରେ ଏବେ ଅଛି। ତ ସେଠି ମାନେ କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ମାନେ ଜୁନ୍ 21, ଯେଉଁଟାକି ଆମର ଯୋଗ ଡେ ଥିଲା, ତ ସେବେଠୁ ମୁଁ ଜଏନ୍ କଲି। 2 ମାସ ହେଇଯାଉଛି, ଜୁନ୍, ଜୁଲାଇ, ଅଗଷ୍ଟ, ତ 2 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି। ତ ଏଇ 2 ମନ୍ଥ ଭିତରେ ମୋର ଯେଉଁଟା ମାନେ ଏକ୍ସପିରିଏନ୍ସ, ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ତ ମାନେ ମୁଁ ତ ଆଗରୁ କେବେ ବି କୌଣସି ଶିକ୍ଷା ମହଲରେ ମାନେ ଟିଚିଂ ଦେଇନଥିଲି, ପଢ଼େଇ ନଥିଲି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଯେହେତୁ ମୁଁ ଟ୍ୟୁସନ୍ କରିଥିଲି, କିନ୍ତୁ ସ୍କୁଲରେ ଯାଇ ଟିଚିଂ ଦେଇନଥିଲି। ବହୁତ ଇଚ୍ଛା ଥିଲା ଯିବାକୁ, କିନ୍ତୁ ସୁଯୋଗ ସେତିକି ମିଳିନଥିଲା ଆଉ ପରିସ୍ଥିତି ବି ସେଇଟା ଆସିନଥିଲା, ଏମିତି ହେଇଯାଇଥିଲା। ତ ଆଉ କିଛି ବି ଅଲଗା କିଛି କାମରେ ବି ବ୍ୟସ୍ତ ରହିଯାଇଥିଲି। ତ ସେଇଟା ସୁଯୋଗଟା ବହୁତ ଦିନ ପରେ ଭଗବାନ ଦେଇଛନ୍ତି। ତ ମୋତେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ମାନେ ଆଶୀର୍ବାଦ ମାନେ ଅଛି ବୋଲି ଭଗବାନ ମାନେ ଗୋଟେ ଶିକ୍ଷା ମହଲରେ ମୋତେ ପଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ତ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କୁ ଆଉ ଧନ୍ୟବାଦ ଦେବି, ମୋ ପରିବାରକୁ, ଯିଏକି ମୋତେ ସେ ବାଟ ଦେଖେଇଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ କହିବାର ଉଦ୍ଦେଶ୍ୟ ହେଲା, ଏଇ 2 ମାସ ହେଲା ଯାଉଛି ମୁଁ, ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ଯେଉଁଠିକି ଯାଉଛି ସେଠିକାର ଷ୍ଟାଫ୍ ବହୁତ ହିଁ ଭଲ, ସମସ୍ତେ ଆଉ ବହୁତ କୋଅପରେଟିଭ୍, ବହୁତ ମିକ୍ସିଂ, ବହୁତ ମାନେ ବହୁତ ବଢ଼ିଆ।
ମୋତେ ବହୁତ ଖୁସି ଲାଗୁଛି ସେମାନଙ୍କ ସହିତ ମିଶିଲା ପରେ। ସମସ୍ତେ ବହୁତ ଭଲ। ଆଉ ବିଶେଷ କରି ମୋ ଭାଇ ଭଉଣୀମାନେ, ମାନେ ମୋ ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟସ୍ ମାନେ ବହୁତ ହିଁ ଭଲ, ବହୁତ ହିଁ ମାନେ ବହୁତ ହିଁ ଭଲ ଅଛନ୍ତି ସମସ୍ତେ। ସେମାନେ ବହୁତ ଖୁସି ହେଉଛନ୍ତି। ଯେହେତୁ ମୁଁ ପୂର୍ବ ଓଡ଼ିଶାର ଝିଅ, ପଶ୍ଚିମ ଓଡ଼ିଶାରେ ତ ମ୍ୟାରେଜ୍ କରିଛି, ସେମାନଙ୍କ ପାଖକୁ ଗଲା ପରେ ମୋର ଟିଚିଂ ଦେଖି, ତାପରେ ମୋର କଥା ଶୁଣି, ଓଡ଼ିଆରେ, ମୁଁ ସମ୍ବଲପୁରୀରେ ଟିକେ କଥା ହେଉନି, ସବୁବେଳେ ଓଡ଼ିଆରେ ହିଁ କଥା ହେଉଛି, ତ ସେମାନେ ବହୁତ ଖୁସି ହେଉଛନ୍ତି। ହେଉଛି ଗୁରୁମା ଆପଣ କେଉଁଠିକାର ସବୁ ଜାଣିଲେ ଫାର୍ଷ୍ଟ ଡେରୁ, ଆଉ ଜାଣିକି ବହୁତ ବଢ଼ିଆ ମିଶୁଛନ୍ତି, ଆଉ ସେମାନଙ୍କର ବିହେଭିଅର୍ ବି ବହୁତ ବଢ଼ିଆ। ମୋତେ ସେମାନେ ବହୁତ ହିଁ ଭଲ ପାଇଯାଇଛନ୍ତି, ଆଉ ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ। ଆଉ ଯେଉଁମାନେ ବି ଦେଖୁଛନ୍ତି ପ୍ରାୟତଃ ସବୁ ଜାଣିଥିବେ। ତ ମାନେ ବହୁତ ହିଁ ଗାର୍ଡ଼ିଆନ୍ ଗଲେ କି ଫୋନ୍ ବି କରନ୍ତି, ଆପଣଙ୍କୁ ବହୁତ ଭଲ ପାଉଛନ୍ତି ଗୁରୁମା ସବୁ କୁହନ୍ତି। ବହୁତ ଛାଡ଼ ସେ କଥା, ମୋତେ ବହୁତ ଖୁସି ଲାଗେ ଶୁଣିକି। ତ କହିବାର ଉଦ୍ଦେଶ୍ୟ ହେଲା, ଏଇ ରିସେଣ୍ଟଲି ମୋର ବର୍ଥଡ଼େ ଯେଉଁ ଗଲା, ତ ମୋତେ ସେମାନେ କେମିତି ଜାଣିଲେ କି ଜାଣି, ମୁଁ ଅବଶ୍ୟ କହିନଥିଲି ମୋ ବର୍ଥଡ଼େ ବୋଲି। ଜଷ୍ଟ ବାର୍ଥଡ଼େର 4-5 ଦିନ ପୂର୍ବରୁ ଆପଣଙ୍କର ବାର୍ଥଡ଼େ କେବେ ଗୁରୁମା ପଚାରିଲେ, ପଢ଼େ ମାନେ କ୍ଲାସ୍ରେ ଥିଲାବେଳେ ଥରେ ପଚାରିଦେଲେ ଯେ ମୁଁ କହିଦେଲି, ମୁଁ ତ କେବେ ମିଛ କହି ହିଁ ପାରେନି। ତ କହିଦେଲି ଯେ କ'ଣ ହେଲା ନା ଏମିତି ଖୁସି ହେଇଗଲେ ଗୁରୁମା କେବେ, କାରଣ ଆମର ବାର୍ଥଡ଼େ ସବୁ କିଛି ଭଲ ମାନେ ଇଏ ସବୁ ତ କିଛି ସେଲିବ୍ରେସନ୍ ହୁଏ ସ୍କୁଲରେ, ସବୁ କିଛି ଫଙ୍କସନ୍। ଆଉ ଯାହାର ବି ଭାଇ ଭଉଣୀମାନଙ୍କର ବାର୍ଥଡ଼େ ସେଇଟା ବହୁତ ବି ମାନେ ସେମାନେ ଆଗରେ ବସନ୍ତି, ମାନେ ଭଲରେ ସେଇଟା ଜାଣିଥିବେ ସେଲିବ୍ରେସନ୍ ହୁଏ। ତ ସେଥିପାଇଁ ଯେହେତୁ ଏଇଟା ଚାଲିଛି ପରମ୍ପରା, ସେଥିପାଇଁ ଖୁସିରେ ସେଦିନ କାହାର ଗୋଟେ ବାର୍ଥଡ଼େ ଥିଲା, ସେଇ କଥାରୁ ପଚାରିବାରୁ ଆପଣଙ୍କର କେବେ ପଚାରିଲେ ଯେତେବେଳେ ମୁଁ କହିଦେଲି, ତ ସେମାନେ ମାଇଣ୍ଡରେ ରଖିଦେଇଛନ୍ତି। ତ ଯେହେତୁ ମାନେ ଗୋଟେ ଛୋଟ ପିଲାମାନେ କ'ଣ, ସେମାନେ ମାନେ ତାଙ୍କ ଦେହ ମାନେ ଭଗବାନ ତାଙ୍କ ଦେହରେ ହିଁ ବିରାଜମାନ କରିଥାନ୍ତି ଛୋଟ ପିଲାମାନଙ୍କ ଦେହରେ। ଯେହେତୁ ସେମାନଙ୍କୁ ବି ଖୁସି ଦେବା ନିହାତି ଦରକାର ଆମମାନଙ୍କ ତରଫରୁ, କାରଣ ତାଙ୍କର ବାପା ମା' ମାନେ କେତେ ଆଶା ଭରସା ନେଇକି ଆମମାନଙ୍କୁ ପାଖକୁ ପଠାଉଛନ୍ତି। କ'ଣ ପାଇଁ? ଆମେ ତାଙ୍କୁ ଭଲ ଟିଚିଂ ଦେବା ଆଉ ଭଲ ଶିକ୍ଷା ଦେବା ଆଉ ସେମାନଙ୍କର କେୟାର କରିବା, ନିଜର ଭାବିବା, ନିଜ ପୁଅ ଝିଅ, ନିଜ ଭାଇ ଭଉଣୀ ନିଜର ଭାବିଲେ ହିଁ ଆମେ ତାଙ୍କ ହୃଦୟରେ ମାନେ ସ୍ଥାନ ନେଇପାରିବା, ଆଉ ସେମାନେ ବି ଆମକୁ ବହୁତ ହିଁ ଭଲ ପାଇବେ, ବହୁତ ସମ୍ମାନ କରିବେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ସେଇ ମାନେ ଆଡ଼ଭାଇସ୍ ସମସ୍ତଙ୍କୁ ଦିଏ, ସମସ୍ତେ ମାନେ ଭଲ ହୁଅ, ଭଲ ବିହେଭ୍ ଦେଖ। ମୁଁ ଟିକିଏ ମାନେ ପିଟାପିଟିକି ବେଶୀ ପସନ୍ଦ କରେନି, ମୋତେ ଭଲ ଲାଗେନି। ମୁଁ ସମସ୍ତଙ୍କୁ ଭଲ କଥା କହିକି ତ ସମସ୍ତଙ୍କ ମନ ଜିଣିବା ପାଇଁ ଚେଷ୍ଟା କରେ। ତ ଏଇଟା ମୋର ଆଜିର ଆଦତ ନୁହଁ, ମୂଳରୁ ତ ସେଇଟା ହିଁ ମୁଁ ଶିକ୍ଷା ମହଲରେ ହିଁ କରୁଛି। ତ ତାପରେ ବି ଯଦି ମୋର କିଛି ଭୁଲ ତ୍ରୁଟି ରହିଯାଇଥାଏ ଭାଇ ଭଉଣୀଙ୍କ ପାଖରେ କି କାହା ପାଖରେ, ତ କ୍ଷମା କରିଦେବେ ଅଜାଣତରେ ଯଦି ଭୁଲ ରହିଯାଇଥାଏ। ତ ମୁଁ ହେଉଛି ଏଥିପାଇଁ ଆଜି ଭିଡ଼ିଓ ବନେଇଲି, ମେନ୍ ରିଜନ୍ଟା ହେଉଛି ଯେଉଁ ବାର୍ଥଡ଼େ ଥିଲା, ସେମାନେ ଯେଉଁ ଜାଣିଲେ, ସେମାନେ ମାଇଣ୍ଡରେ ରଖିଦେଇଛନ୍ତି, କିନ୍ତୁ ମୋ ମାଇଣ୍ଡରେ ରହିଯାଇଛି। ସେମାନେ ଜାଣିଲେନି ମାନେ ମୋ ପିଲାମାନଙ୍କୁ ମୁଁ ମୋ ବାର୍ଥଡ଼େ ତ ଜାଣିଲେ, ମୁଁ ତାଙ୍କୁ କ'ଣ କରି ଖୁସି କରେଇବି? ତ ସେଥିପାଇଁ ଆମ ସ୍କୁଲରେ ଜାଣିଛନ୍ତି ମାନେ ପୂଜା ହୁଏ, ତ ସେଥିପାଇଁ ମୁଁ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି ପୁରା ଟୋଟାଲ୍ ସମସ୍ତଙ୍କ ପାଇଁ କାହିଁକି ଗୋଟେ ଗୋଟେ ଚକୋଲେଟ୍ ଦେବି ଭାବିଲି। ଚକୋଲେଟ୍ ଦେଲେ ହୁଏତ ସେମାନେ ଖୁସି ହେଇପାରିବେ, ପିଲାମାନେ ଚକୋଲେଟ୍କୁ ବେଶୀ ପସନ୍ଦ କରନ୍ତି। ତ ମୁଁ ଭାବିଲି ନାଇଁ, ମୁଁ ଏମିତି ଟାଇପ୍ର ମାନେ ଇଏ କରିବି ଯେ ମାନେ ଭୋଗ ବି ଭଗବାନଙ୍କ ପାଖରେ ଭୋଗ ଲାଗିପାରିବ, ଆଉ ସମସ୍ତେ ବି ଆମର ଷ୍ଟାଫ୍ ମାନେ ବି ସମସ୍ତେ ସେ ପ୍ରସାଦ ପାଇପାରିବେ, ଆଉ ପିଲାମାନେ ବି ପାଇପାରିବେ। ତ ସେଇ ଆଇଡ଼ିଆରେ ହିଁ ମୁଁ ସମସ୍ତଙ୍କ ପାଇଁ ମାନେ କ'ଣ ମାନେ ଭୋଗର ଆରେଞ୍ଜ କରି ନେଇଥିଲି, ମାନେ ଆପଣଙ୍କର ବୁନ୍ଦି, ସେଓ, ଆପଲ୍ ଆଉ ମାନେ ଯାହାକି କିଛି ମାନେ ଭୋଗ ହୁଏ। ତ ସମସ୍ତେ ବହୁତ ଖୁସି ହେଲେ, ଖାଇଲେ, ବହୁତ ଖୁସି ହେଲେ, ମୋତେ ବହୁତ ଖୁସି ଲାଗିଲା ସେଇଟା। ଆଉ ବିଶେଷ କରି ଯେଉଁ କ୍ଲାସ୍ ମୁଁ ପଢ଼ଉଥିଲି, ଗୋଟେ କ୍ଲାସ୍ ଜାଣିନଥିଲେ ମୋର ବାର୍ଥଡ଼େ, ସେମାନେ ମୋତେ ମନ ଦୁଃଖ କରି କହିଲେ, ଗୁରୁମା ମୁଁ କାହିଁ ଆଗରୁ କହିଲିନି ଆପଣଙ୍କର ବାର୍ଥଡ଼େ ବୋଲି। ମୁଁ କହିଲି ଜାଣିଥିଲେ କ'ଣ କରିଥାନ୍ତ? ନା ନାଇଁ ଗୁରୁମା, ଆମେ ଜାଣିଥିଲେ ଆଉ ଟିକେ ବେଶୀ ଖୁସି ହେଇଥାନ୍ତୁ। ଖୁସି ତ ଏବେ ହେଉଛ ନା ଗୁରୁମା, ତୁମ ପାଇଁ ଗୋଟେ କ'ଣ ଆଣିଥାନ୍ତୁ। ମୁଁ କହିଲି ନାଇଁ, ସେଇଟା ଭୁଲ, ଯେଉଁଟା କହିଲେ ମୁଁ ସେଇଟା କେବେ ବି ଚାହେଁନି। ମୁଁ କ'ଣ ଚାହେଁ? କିଛି ଗିଫ୍ଟ ଆଣିଥାନ୍ତୁ। ମୁଁ କହିଲି ନାଇଁ, ଗିଫ୍ଟ ମୁଁ କେବେ ବି ଚାହେଁନି। ମୁଁ କ'ଣ ଚାହେଁ ଜାଣିଛ? ନା କ'ଣ ଗୁରୁମା? ମୁଁ କହିଲି ନାଇଁ, ତମେମାନେ ଯଦି ଭଲ ପାଠ ପଢ଼ିବ, ଭଲ ଛାତ୍ରଛାତ୍ରୀ ହୋଇକି ରହିବ, ଆଉ ସବୁବେଳେ ସ୍ମାଇଲ୍ କରୁଥିବ, ହସୁଥିବ, ଆଉ ସମସ୍ତଙ୍କର ପ୍ରିୟ ହେଇକି ରହିବ, ସେଇଟା ହେଉଛି ମୋ ପାଇଁ ଗିଫ୍ଟ। ଗିଫ୍ଟ ଏମିତି ଗୋଟେ ଦେଇଦେଲେ ସେଇଟା ଗିଫ୍ଟ ନୁହେଁ, ମୋ ପାଇଁ ହେଉଛି ସେଇଟା ସବୁଠାରୁ ବଡ଼ ଗିଫ୍ଟ। ନାଇଁ ଗୁରୁମା, ଆପଣ ଏମିତି ବୁଝେଇଦେଲେ। ମୁଁ କହିଲି ନାଇଁ, ସେଇଟା ହିଁ ମୁଁ ଚାହେଁ। ସେଇଟା ଯଦି କରିପାରିବ ସବୁଦିନ, ଦିନେ ଗିଫ୍ଟ ଦେଇଦେଲେ କ'ଣ ହେଲା, ଗିଫ୍ଟ କ'ଣ ହେବ?
ଗୋଟେ ପେନ୍ ଦେବ କି କ'ଣ ଗୋଟେ ଚକୋଲେଟ୍ ଦେଇଦେବ, ମୁଁ କ'ଣ ହେବି? ଖୁସି ହେଇଯିବି? ନାଇଁ, ମୁଁ ସେଥିରେ କେବେ ବି ଖୁସି ହେବିନି। କିନ୍ତୁ ତୁମ ମାନେ ବ୍ୟବହାରରେ ପରିବର୍ତ୍ତନ, ତୁମେ ଭଲ ପାଠ ପଢ଼, ଗୁରୁଜୀ ଗୁରୁମାଙ୍କୁ ସମ୍ମାନ ଦିଅ, ଆଉ କିଛି ଶିଖ, ଭଲ ଷ୍ଟୁଡେଣ୍ଟ ହେଇକି ରୁହ, ଯେମିତି ତୁମକୁ ସମସ୍ତେ ଭଲ କହିବେ। ସେଇଟା ହେଲେ ସେଇଟା ହିଁ ଆମ ପାଇଁ ବଡ଼ ଗିଫ୍ଟ, ସମସ୍ତ ଗୁରୁଜୀ ଗୁରୁମାଙ୍କ ପାଇଁ ସେଇଟା ହେଇପାରିବ। ତ ସମସ୍ତେ ବହୁତ ଖୁସି ହେଇକି ଭଲ କହିଲେ, ହଁ ଗୁରୁମା, ଆମେ ସେମିତି ତ ହବୁ। ତ ପିଲାମାନେ ବହୁତ ହିଁ ଭଲ। ତ ତା ହେଲେ ବି ଏତିକି କହିସାରିଲା ପରେ ବି ସେମାନଙ୍କର ମନ କ'ଣ ବୁଝୁଛି? ତ ମୁଁ କ୍ଲାସ୍ ନେଇକି ଆସିଲା ପରେ ଲାଷ୍ଟ ପିରିୟଡ଼, ତ ସେମାନଙ୍କର ଯେତେବେଳେ ଫାଙ୍କା ଟାଇମ୍ରେ, ରିସେସ୍ ଟାଇମ୍ରେ, ଖାଇବା ଟାଇମ୍ରେ ସେମାନଙ୍କର ପ୍ଲାନିଂ ଅଲରେଡ଼ି କରିଦେଇଛନ୍ତି। ତ କରିଦେଇକି, ଗୁରୁମା, ଆମ କ୍ଲାସ୍କୁ ଟିକେ ଚାଲ, ଲାଷ୍ଟ କ୍ଲାସ୍ ଟିକେ ଚାଲ 10 ମିନିଟ୍ ପାଇଁ। ମୋର ନଥିଲା କ୍ଲାସ୍, ମୋତେ ଟାଣି ଟାଣି ନେଇଗଲେ। କ'ଣ କ'ଣ କରିବା ନା, ଗୁରୁମା ଚାଲ ଚାଲ ଚାଲ, ଏମିତି ଯେମିତି କହିଲେ, ମୁଁ ସେମାନଙ୍କର ଏଇ ମାନେ ମନ ଭାଙ୍ଗି ପାରିଲିନି। ହଉ ଚାଲ, ମାନେ ସେମାନେ ବାହାନା କରିକି ବି ନେଇଗଲେ। ଜଣେ ପାଟି କରୁଛନ୍ତି, ଦୁଷ୍ଟ ହେଉଛନ୍ତି, ଆପଣ ଚାଲ ଦେଖିବେ। ମୁଁ କହିଲି, ଜାଣିଛି ତମେ ଏଇଟା ମଜା କରିକି ନେଉଛ, କାରଣ ସବୁ ଭଲ ପିଲା ତ କିଏ କାହିଁ ପାଟି କରିବ, ମିଛ କହୁଛ ତମେ। ନାହିଁ, ତମେ ଚାଲ, ଏମିତି କହିକି ତ ସେ ତାଙ୍କ କ୍ଲାସ୍କୁ ମାନେ ନେଇଗଲେ। ମୋତେ ବହୁତ ହିଁ ଖୁସି ଲାଗିଲା। ମାନେ ପହଞ୍ଚିଗଲା ପରେ ଗୁରୁମା ହ୍ୟାପି ବାର୍ଥଡେ ଏମିତି କହିକି ବ୍ଲାକ୍ ବୋର୍ଡ଼ରେ ହ୍ୟାପି ବାର୍ଥଡେ ଲେଖିକି ଦେଇଛନ୍ତି ଏ କରିକି। ତ ସେମାନଙ୍କର କହିବାରେ ମାନେ ସେ ଟିକେ ସବୁ ଟାଇମ୍ ତ ପଢ଼ା ଚାଲିଥିଲା, ସେ ଯେଉଁ ରିସେସ୍ରେ କି ଅଧଘଣ୍ଟା ଖାଇବା ଯେଉଁ ମିଳିଛି, ସେତିକିରେ ବି ସେ ମାନେ ଗୋଟେ ଗୋଟେ ପେପରରେ ସମସ୍ତେ ଦେଖନ୍ତୁ ଆର୍ଟ କରିକି ଦେଖିପାରୁଥିବେ। ଦେଖନ୍ତୁ, ସମସ୍ତେ ନିଜେ ନିଜେ ଆର୍ଟ କରିକି, ତ ପ୍ରାୟ ଭାଇ ଭଉଣୀମାନେ ଏମିତି ହିଁ ରଖିଛନ୍ତି। ଆମେ କିଛି ଦେଇପାରିଲୁନି, ସଡ଼ନ୍ ଜାଣିଲୁ, ଆଉ କିଛି ଟିକେ ତୁମକୁ ମାନେ ଗୁରୁମା ନଦେଲେ ଆମ ମନ ଦୁଃଖ ହେବ। ମୁଁ କହିଲି, ହଉ କ'ଣ ଦେଖିବା। ଦେଖିଦେଲି ଯେତେବେଳେ ଏଇଟା ଗୋଟେ ଆଣିକି ଧରେଇ ଦେଲେ, ଦେଖ ଗୁରୁମା, ତୁମର ନାଁରେ ତୁମ ବାର୍ଥଡେ, ହ୍ୟାପି ବାର୍ଥଡେ କହିକି ଯେତେବେଳେ ଦେଲେ, ମୁଁ କହିଲି କ'ଣ? ଦେଖିଲା ବେଳକୁ ହ୍ୟାପି ବାର୍ଥଡେ ଗୁରୁମା, ଦେଖନ୍ତୁ ଲେଖା ହେଇଛି, ଜାଣିପାରୁଥିବେ, ହ୍ୟାପି ବାର୍ଥଡେ ଗୁରୁମା। ତ ୟା ଭିତରେ ହିଁ ଯେଉଁଟା ଲେଖା ହେଇଛି ଦେଖନ୍ତୁ, ଜାଣି ଏଇଟା ଜୁମ୍ କରିକି ଫଟୋ ଛାଡ଼ିଦେବି, କ୍ଲିଅର୍ ଲାଗୁନି। ତ ମେନ୍ ଲେଖା ହେଇଛି my most favourite teacher in the world. ମୁଁ ପୁରା ଦେଖି ଦେଖି ସକ୍ ହେଇଗଲି। ବାପରେ, ତୁମେ କ'ଣ ଲେଖିଛ ଏଇଟା? ନାଇଁ ଗୁରୁମା, ଆମେ ତୁମକୁ ବହୁତ ଭଲ ପାଉ, ତମେ ଆମ ଫେଭରାଇଟ୍। ମୁଁ କହିଲି, ନାହିଁ, ସମସ୍ତେ ସମସ୍ତେ ଫେଭରାଇଟ୍। ତ ମୁଁ ସେଇଟା ହିଁ ମାନେ ମୋ ଆଖିରେ ଲୁହ ଚାଲି ଆସିଲା। ମାନେ ଏତେ କମ୍ ଦିନ ଭିତରେ ମାନେ ସେମାନେ କେତେ ମୋତେ ଭଲ ପାଇଗଲେ, ଆଉ ମୁଁ ସେମାନଙ୍କୁ ବି କେତେ ଭଲ ପାଇବା ଦେଇଦେଲି। କାରଣ ଭଲ ପାଇବାଟା ଏମିତି ମାନେ ଦେଇଥିଲେ ପାଇ ଆଉ ହେଉଛି ମାନେ ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ସେମାନଙ୍କର ମାନେ ହ୍ୟାଣ୍ଡ ରାଇଟିଂରେ କିଛି ନୁହଁ, ହ୍ୟାପି ବାର୍ଥଡେ ଗୁରୁମା ଏତିକି ଲେଖିକି ଦେଇଛ, ମାନେ ଗୋଟେ ଇଏ କରିଛନ୍ତି, ମାନେ ସେମାନଙ୍କର ଭଲ ପାଇବା ଗୋଟେ କାଗଜ ମାଧ୍ୟମରେ ଦେଇଛନ୍ତି। ତାଠୁ ଭଲ ପାଇବା ଆଉ ତାଠୁ ଦାମୀ ଗିଫ୍ଟ ମୋ ପାଇଁ କିଛି ବି ହେଇନପାରେ। କାରଣ ତାଙ୍କର ଟୋଟାଲି ମନର ମାନେ ତାଙ୍କର ପରିଭାଷାଟା କାଗଜରେ ହିଁ ଗୋଟିଏ ଲାଇନ୍ରେ ହିଁ ଲେଖିଦେଇଛନ୍ତି, my favourite teacher in the world. ତ ମୋତେ ବହୁତ ହିଁ ଖୁସି ଲାଗିଲା। ତାଠୁ ଆଉ ଖୁସିର ଦାମୀ ଗିଫ୍ଟ ମୋ ପାଇଁ ଆଉ କିଛି ବି ହେଇନପାରେ। ତ ଏଇଟା ଦେଇ ଦେଇଛନ୍ତି, ମାନେ ଗୋଟେ ବହୁତ ବଡ଼ ବର୍ଡ଼ନ୍ ମୋତେ ଦେଇ ଦେଇଛନ୍ତି। ମାନେ ଆଜି କହିଛନ୍ତି, ମାନେ ଭଗବାନ କରନ୍ତୁ ମୁଁ ସବୁବେଳେ ସେମିତି ତାଙ୍କ ହୃଦୟରେ ସେମିତି ଫେଭରାଇଟ୍ ଟିଚର୍ ହେଇକି ରୁହେ ବୋଲି। ତ ମୋତେ ବହୁତ ଖୁସି ଲାଗିଲା। ତାପରେ ଖୁସି ହେଇକି ସମସ୍ତେ ଆଣିକି ଦେଖନ୍ତୁ ପେନ୍, ଗୁରୁମା ଏଇଟା ତୁମ ପାଇଁ ପେନ୍ ଆଣିଥିଲୁ, ସବୁ ପେନ୍ ହିଁ ଦେଇଛନ୍ତି। ପେନ୍ ଏଗୁଡ଼ା ସବୁ ଆଣିକି ସାଙ୍ଗେ ସାଙ୍ଗେ ଏମିତି ଦେଇଦେଲେ, ଗୁରୁମା ଏ ପେନ୍ଟା ରଖ, ଗୁରୁମା ଏଇଟା ମୁଁ ତୁମ ପାଇଁ ଆଣିଥିଲି। ମୁଁ କହିଲି, ନାଇଁ ନାଇଁ, ପେନ୍ ମୋର କ'ଣ ହେବ? ନାଇଁ ଗୁରୁମା, ରଖନ୍ତୁ, ଆପଣ ଖାତା ଦେଖିବେ ପରା, ଏଇଟା ରଖନ୍ତୁ। ତ ମାନେ 4-5 ଜଣ ଏମିତି ଦେଇଛନ୍ତି, ସବୁ ନୁହଁ। ତ ପେନ୍ ଦେଲେ, ମୁଁ ସେମାନଙ୍କୁ ମନା କଲି, ତଥାପି ପୁରା ତାଙ୍କ ମନ ଦୁଃଖ କରିଦେଲେ, ମନ ଏମିତି ଶୁଖେଇ ଦେଲେ। ମୁଁ କହିଲି, ହଉ ଦିଅ, ତମେ ଖୁସିରେ ଦେଇଛ ମାନେ ମୁଁ ଖୁସିରେ ନେଉଛି। ତ ଆଉ ଗୋଟେ ମାନେ ସବୁଠୁ ମୋତେ ଦୁଃଖ ଲାଗିଲା, ଗୋଟେ ଝିଅଟେ ଏବେ ନୂଆ ଆସିଛନ୍ତି, ଗୋଟେ ଭଉଣୀ, ସେ ଦେଖିଲେ ତାଙ୍କ ସାଙ୍ଗମାନେ 2 ଜଣ ପେନ୍ ଦେଲେ, ସେ ତାଙ୍କ ପାଖରେ ନାହିଁ ବୋଲି ସେ ଲେଖୁଥିଲେ। ଏଇ ପେନ୍ ଦେଖନ୍ତୁ, ଇଙ୍କ ଅଧା ହେଇଛି, ଏତିକି ହେଇଛି, ଲେଖୁଥିଲେ, ଆଣିକି ମୋତେ ଏଇଟା ଦେଲେ, ଗୁରୁମା ଏଇଟା ରଖ ବୋଲି। ମୁଁ କହିଲି, ତୁମେ ଏଇଟା କାହିଁ ମୋତେ ଦେଉଛ? ତୁମେ ଲେଖିବ ରଖ, ହେଉଛି ତୁମେ ଏବେ ଲେଖୁଥିଲ, ରଖ ଏଇଟା, ମୋତେ କାହିଁ ଦେଉଛ? ଗୁରୁମା ମୁଁ ଏଇଟା ଆଣିଥିଲି ତୁମ ଲାଗି। ତାଠୁ ବଡ଼ ଭଲ ପାଇବା ଆଉ କିଛି ହେଇନପାରେ। ମାନେ ଆପଣମାନେ ବୁଝିପାରୁଥିବେ, ମୁଁ ସବୁ କିଛି ମାନେ କହିପାରୁନି। ତ ସେଇ କଥା ମୁଁ କହିବା ପାଇଁ ଭିଡ଼ିଓ ସେୟାର ମାନେ ଭିଡ଼ିଓଟା ବନେଇଥିଲି। ସେମାନଙ୍କର କେତେ ଭଲ ପାଇବା, ମାନେ ମୁଁ ପୁରା ସ୍ତବ୍ଧ ହେଇଗଲି ଦେଖିକି, ପୁରା ଆଶ୍ଚର୍ଯ୍ୟ ହେଇଗଲି, ମାନେ ସକ୍ ହେଇଗଲି କିଛି ସମୟ ପାଇଁ, କ'ଣ ମାନେ ଲେଖିଦେଲେ। କାରଣ ଏ ଅଳ୍ପ ଦିନ ଭିତରେ ମୁଁ ଯାଇଛି, ଅଳ୍ପ ଦିନ ଭିତରେ ମୋତେ ଗୋଟେ ଏଡ଼େ ବଡ଼ ଆୱାର୍ଡ଼ ଦେଇଦେଲେ ପିଲାମାନେ, ତ ମୋତେ ଖୁସି ତ ହିଁ ନିଶ୍ଚୟ ଲାଗିବ।
ତ ଖାଲି ମୁଁ ବୋଲି କହୁନି, ପିଲାମାନେ ଆଜି ମୁଁ ଗଲି ବୋଲି କ୍ଲାସ୍କୁ ହଁ ମୋତେ ଭଲ ପାଆନ୍ତି ବୋଲି ଲେଖିଦେଲି, କିନ୍ତୁ ସବୁ ଟିଚର୍ମାନଙ୍କୁ ସେତିକି ହିଁ ଭଲ ପାଆନ୍ତି, ସେତିକି ହିଁ ମନରେ ରଖିଛନ୍ତି। ମୁଁ ସେଇଟା ଭଲରେ ଜଜ୍ କରିଛି, ସେ ସମସ୍ତଙ୍କୁ ହିଁ ଭଲ ପାଆନ୍ତି। ଆଜି ମୁଁ କହୁନି ମୋ ବାର୍ଥଡ଼େ ଅଛି ବୋଲି ମୋତେ ଲେଖିଦେଲେ, ଆଉ କାହାକୁ କାଲି ଆଉ କାହା ବାର୍ଥଡ଼େ ହେଲେ ବି ସେଇଟା ହିଁ ବି ଲେଖିକି ଦେବେ। ମୁଁ ସେଇଟା କହୁନି ଯେ ମୁଁ ଇଏ ହେଇଗଲି, ନାଇଁ, ଏତିକି ଯେ ସେମାନଙ୍କର ଭଲ ପାଇବାଟା ସମସ୍ତଙ୍କ ଉପରେ ଏମିତି ଅଛି। ମୋ ଉପରେ ସ୍ପେଶାଲି କହୁନି, ସବୁ ଗୁରୁଜୀ ଗୁରୁମାଙ୍କ ଉପରେ ଅଛି ଆଉ ସମସ୍ତଙ୍କୁ ସେ ଏମିତି ଭଲ ପାଆନ୍ତି। ଆଉ ହେଉଛି ମୁଁ ସେତିକି କହିବି, ସେମିତି ସଂସ୍କାରରେ ରୁହନ୍ତୁ ଆମ ସ୍କୁଲରେ, ଆଉ ସେମିତି ଭଲ ପାଠ ପଢ଼ନ୍ତୁ, ଆଗକୁ ଯାଆନ୍ତୁ, ବାପା ମାଆଙ୍କର ନାଁ ରଖିବା ସହିତ ସ୍କୁଲରେ ନାଁ ରଖନ୍ତୁ, ପୁରା ଆଉ ଓଡ଼ିଶାରେ ଦେଶରେ ନାଁ ରଖନ୍ତୁ ସେମାନେ, ଆଉ ସବୁଆଡ଼େ ହିଁ ସେମାନଙ୍କର ନାଁ ରହୁ। ତ ଏଇଟା ହିଁ ଥିଲା ଭିଡ଼ିଓର ମାନେ ମୋର ଇଏ। ତ ମୋତେ ବେଶୀ ମାନେ ଇଏ ଲାଗିଯାଉଛି, ସେ ଗୋଟେ ଝିଅ ମାନେ ଅଧା ଲେଖିଥିବା ଇଏକୁ ଆଣିକି ବି ଦେଇଦେଲା, ମାନେ କେତେ ମାନେ ତା ହୃଦୟରେ ସେ ରଖିଛି। ଛାଡ଼, ଲେଟ୍ ଇଟ୍। ତ ମୁଁ ଯାହା ବି ହଉ ଏତି ଅଳ୍ପ ଦିନ ଭିତରେ ସେମାନଙ୍କୁ ଏତିକି ଭଲ ପାଇବା ଦେଇଛି ବୋଲି ମୁଁ ମୋତେ ଆଜି ଏତିକି ମାନେ ଭଲ ପାଇବା ଦେଲେ। ମୁଁ ଭଗବାନଙ୍କୁ ଏତିକି ଡାକୁଛି, ମୁଁ ସବୁବେଳେ ସେତିକି ପିଲାମାନଙ୍କୁ ଭଲ ପାଇବା ଦିଏ ଆଉ ସେତିକି ବି ଶିକ୍ଷା ଦିଏ, ଯେଉଁଟାକି ଯାହାଦ୍ୱାରା ସେମାନେ ଉପକୃତ ହୋଇପାରିବେ ଆଉ ମୋତେ ସେତିକି ଭଲ ପାଇପାରିବେ ଆଉ ସେତିକି ସମ୍ମାନ ଦେଇପାରିବେ। ଆଉ କିଛି କହିବିନି। ତ ବହୁତ ଦିନ ହେଲା ଭାବୁଥିଲି ଭିଡ଼ିଓ କରିବି କରିବି, ସମୟ ହେଉନଥିଲା। ଜାଣିଛନ୍ତି କେତେ ବିଜି ଲାଇଫ୍, ଆଉ ସମସ୍ତେ ଜାଣିଛନ୍ତି, ତ ଟାଇମ୍ ହୁଏନି। ଆଜି ବି ଟାଇମ୍ ନାହିଁ, ବହୁତ କାମ ଅଛି, ପେଣ୍ଡିଂ ପଡ଼ିଛି। ତ ମୁଁ କହିଲି ନାହିଁ, ସମସ୍ତଙ୍କ ପାଇଁ ମୁଁ ଟିକେ ଜଣେଇ ଦିଏ, ତ ଏଥିପାଇଁ ଭିଡ଼ିଓଟା ବନେଇଦେଲି। ଆପଣମାନେ ବି ଜାଣିପାରୁଥିବେ, ଆଉ ଯଦି ମନରେ କିଛି କ୍ୱେଶ୍ଚନ୍ ଥିବ ତ କ୍ଲିୟର୍ ହେଇଯାଇଥିବେ। ମୁଁ ଘରେ ମାନେ ରହୁଥିଲି, ଭିଡ଼ିଓ ବନେଇ ପାରୁଥିଲି, ଆପଣମାନଙ୍କୁ ସେୟାର କରିପାରୁଥିଲି, ତ ଏବେ ଆଉ ପାରୁନି, ଯେହେତୁ ମୋର ମାନେ ଅଲଗା ଅଲଗା।
ଗୋଟେ ଲାଇନ୍ରେ ପାଦ ରଖିଦେଇଛି।
ତ ଜଣେ ଜଣେ ବି ଦେଖନ୍ତୁ ଏମିତି ଷ୍ଟିକର ହିଁ ଦେଇଛନ୍ତି, ଦେଖନ୍ତୁ ଷ୍ଟିକର ଏଇଟା ଦେଖନ୍ତୁ। ଆଉ ଜଣେ ଦେଖନ୍ତୁ ଗୋଟେ କୁନୁ ପେନସିଲ୍ ଦେଖିବେ, ଗୋଟେ କୁନୁ ପେନସିଲ୍ ଆଉ ଗୋଟେ କୁନୁ ରବର, ମାନେ ଏଥିରେ ବି ଗୋଟେ ଷ୍ଟିକର ରହିଛି ଦେଖନ୍ତୁ। ମାନେ ଏଇଟା ନୁହଁ କି କ'ଣ କହିବି, ଏଇଟା ମାନେ ଏଇଥିରୁ ହିଁ ସୂଚେଇ ଦେଉଛି ସେମାନେ କେତେ ଭଲ ପାଉଛନ୍ତି ମୋତେ। ମାନେ ସେମାନଙ୍କର ଭଲ ପାଇବା ଏଇଥିରୁ ହିଁ ମୁଁ ଜାଣିପାରୁଛି, ବାରିପାରୁଛି। ତ ମୁଁ ଏଇ ଗିଫ୍ଟକୁ କେବେ ବି ଛୋଟ ଭାବିବିନି, ମୋ ଲାଇଫ୍ରେ ସବୁଠୁ ବଡ଼ ଗିଫ୍ଟ ହିଁ ଏଇଟା ମୁଁ ଭାବିବି। ତ ଏଇଟାକୁ ଭାବିକି ହିଁ ଆଗକୁ ବଢ଼ିବି ଆଉ ସେମାନଙ୍କ ହୃଦୟରେ ସବୁବେଳେ ଏମିତି ରହିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଏମିତି ଲାଇଫ୍ ଚାଲିଥାଉ ଭଗବାନଙ୍କ ଆଶୀର୍ବାଦରୁ, ଆଉ ସମସ୍ତେ ସୁସ୍ଥରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯଦି ବି କିଛି ଭୁଲ ତ୍ରୁଟି ରହିଯାଇଥିବ ଭିଡ଼ିଓରେ, ତ ଯଦି କାହାକୁ କିଛି ବି କଷ୍ଟ ଲାଗିଥିବ, ତ ମୁଁ କଷ୍ଟ ଲାଗିଲା ଭଳି ତ କାହାକୁ କଥା କହିନି, ଯଦି ବି କିଛି ଭୁଲ ହେଇଥିବ ତ ଆପଣମାନଙ୍କର ଉଦାର ହୃଦୟରୁ ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ଦେଖିବା ପାଇଁ ମୋ ଚ୍ୟାନେଲକୁ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍।